ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ବିରଜା ବ୍ଲଗ୍ସ ଓଡ଼ିଆକୁ। ଆଜିର ଭିଡ଼ିଓରେ ମୁଁ ଦେଖେଇବି, ଦେଖନ୍ତୁ, ପ୍ଲାଷ୍ଟିକର ଯେଉଁ ଚାଙ୍ଗୁଡ଼ି ଆସେ, ଛୋଟ ବଡ଼ ଚାଙ୍ଗୁଡ଼ି ସବୁ ଆସେନି କି ପ୍ଲାଷ୍ଟିକ୍ର, ଏମିତି ପ୍ଲାଷ୍ଟିକ୍ ଚାଙ୍ଗୁଡ଼ିକୁ ମୁଁ ଆଣିକି ତାକୁ କେମିତି ଡେକୋରେଟ୍ କରିଛି ଗୋଲ୍ଡେନ୍ ରସି ଆଉ ଉଲ୍ରେ କେମିତି ମୁଁ ତାକୁ ମାନେ ବୁଣିଲା ଟାଇପ୍ର କରିଛି। ଦେଖନ୍ତୁ, ପ୍ଲାଷ୍ଟିକ୍ ଚାଙ୍ଗୁଡ଼ିରେ ଏମିତି ସବୁ ଯେଉଁ ହୋଲ୍ ଗୁଡ଼ାକ ଥାଏ, ସେ ହୋଲ୍ ଭିତରେ ଏମିତି ସବୁ ଗୋଲ୍ଡେନ୍ ରସି ମୁଁ ମାନେ ଦେଇକି ମାନେ ରାଉଣ୍ଡ ରାଉଣ୍ଡ ପୁରା କରିଦେଇଛି, ମାନେ ରାଉଣ୍ଡ କରିଦେଇଛି। ତାପରେ ଉଲ୍ରେ ତାକୁ ଯେଉଁ ହୋଲ୍ ଗୁଡ଼ାକ ଅଛି, ସେ ହୋଲ୍ରେ ଗୋଟେ ହୋଲ୍ରେ ରସି ଦେଇକି ଅନ୍ୟ ହୋଲ୍ ବାଟେ ବାହାର କରିଛି। ଏଇଭଳିଆ କରିକି ମୁଁ ଦେଖନ୍ତୁ ପୁରା ଚାଙ୍ଗୁଡ଼ିକୁ ପୁରା କଭର୍ କରିଦେଇଛି। ଦେଖନ୍ତୁ, ଦେଖୁଛନ୍ତି, ଉଲ୍ରେ ମୁଁ ଚାଙ୍ଗୁଡ଼ିକୁ ପୁରା କଭର୍ କରିଦେଲି। ଏଥର ମୁଁ କ'ଣ କରିବି, ଏଥିରେ ଫୁଲ ରଖିବି। ମାନେ ସେମିତି ତ ପ୍ଲାଷ୍ଟିକ୍ ଚାଙ୍ଗୁଡ଼ିରେ ଫୁଲ ରଖିଥିଲେ ମଧ୍ୟ ହେଇଥାନ୍ତା, କିନ୍ତୁ ମୋତେ ଟିକେ ଭଲ ଲାଗିଲା, ମୁଁ ଟିକେ ପ୍ଲାଷ୍ଟିକ୍ ଚାଙ୍ଗୁଡ଼ିଟାକୁ ଆଉ ଟିକେ କେମିତି ମାନେ ତା'ର ଶୋ ବଢ଼େଇବି, ସେଥିପାଇଁ ମୁଁ ଏଇଟା କରିଛି। ଆପଣମାନେ ଦେଖନ୍ତୁ, ଶିଖନ୍ତୁ। ଆପଣମାନେ ମଧ୍ୟ ଏମିତି ପ୍ଲାଷ୍ଟିକ୍ ଚାଙ୍ଗୁଡ଼ି କିଣିକି ଆଣିବେ, ଆଣିକି ଏମିତି ସବୁ କରିବେ ଆଉ ଫୁଲ ରଖିବେ, ବହୁତ ସୁନ୍ଦର ଦେଖାଯିବ। ଏଇଟା ଗୋଟେ ମାନେ ଆଇଡ଼ିଆ ଗୋଟେ ଆଉ କ'ଣ, ମାନେ ଖାଲି ଚାଙ୍ଗୁଡ଼ିରେ ରଖିବା ଅପେକ୍ଷା ଫୁଲ ମାନେ ଗୋଟେ ଡେକୋରେଟ୍ ଚାଙ୍ଗୁଡ଼ିରେ ରଖିଲେ ଆଉ ଟିକେ ଅଧିକା ସୁନ୍ଦର ଦେଖାଯିବ ଆଉ କ'ଣ। ଭିଡ଼ିଓଟି କେମିତି ଲାଗିଲା କହିବେ, ମତାମତ ଜଣାଇବେ। ଆଉ ଭିଡ଼ିଓଟି ଦେଖୁଥିବାରୁ ଅଶେଷ ଧନ୍ୟବାଦ ମଧ୍ୟ।